27ତମ ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପତି। ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ ପ୍ରମୁଖ ଉପସ୍ଥିତ। ଦିଆଗଲା ଗାର୍ଡ ଅଫ୍ ଅନର। ପୁଣି ଓଡ଼ିଶାକୁ ଆସିଲା ଖଲିସ୍ତାନୀ ଆତଙ୍କବାଦୀ ନେତା ଗୁରପତ ସିଂ ପନ୍ନୁର ଧମକ। ପ୍ରବାସୀ ଭାରତୀୟ ଦିବସ ବ୍ୟାଘାତ ପାଇଁ ଚେତାବନୀ। ଆସନ୍ତା 8ରୁ ଭୁବନେଶ୍ୱରରେ ହେବାକୁ ଯାଉଛି ସମ୍ମିଳନୀ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ଧମକ। ପୂର୍ବରୁ ଡିଜିପି ସମ୍ମିଳନୀ ବେଳେ ଦେଖାଇଥିଲା ନାଲି ଆଖି। ରାଉରକେଲା ମୀନାପଡ଼ାରେ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ 4 ଜଣ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ। ପଚରାଉଚରା ଜାରି। ଅଟକ ମଧ୍ୟରେ 3 ଜଣ ମହିଳା। 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି, 50 ପୋଲିସ ଅଫିସର ଏବଂ 6 ପ୍ଲାଟୁନ୍ ପୋଲିସ ଫୋର୍ସ କଲେ ରେଡ୍। ଅନୁଗୁଳ ଛେଣ୍ଡିପଦା ବାଘୁଆବୁଲ ଗାଁରେ ମାତିଲା ଦନ୍ତା। ଘର ଆଗରୁ ଟେକି ନେଇ କଚାଡ଼ିଲା ହାତୀ। 4 ଆହତ, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବନ ବିଭାଗର ତଦନ୍ତ। ସେପଟେ ବଲାଙ୍ଗୀର ବଡ଼ସାଇମରା ପଞ୍ଚାୟତ ଧାନମଣ୍ଡିରେ ହାତୀ ଆତଙ୍କ। ଖାଇଦେଲେ 70 ବସ୍ତା ଧାନ, କ୍ଷତିପୂରଣ ଦାବି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଜାମିନ ଆବେଦନର ଆଜି ଶୁଣାଣି କରିବେ ହାଇକୋର୍ଟ ଅତିରିକ୍ତ ମେଟ୍ରୋପଲିଟାନ ଦୌରା ଜଜ୍। କାଉଣ୍ଟର ପିଟିସନ ଦାୟର କରିଛି ଚକଡ଼ାପଲ୍ଲୀ ପୋଲିସ। ଡିସେମ୍ବର 4ରେ ଘଟିଥିଲା ଅଘଟଣ। ସମଗ୍ର ଉତ୍ତର ଭାରତରେ ଦିଲ୍ଲୀ ଶୀତ ଲହରୀ। ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ହାଡ଼ଥରା ଜାଡ଼ ସହ କୁହୁଡ଼ିର ରାଜ। ଦିଲ୍ଲୀ ବିମାନ ବନ୍ଦର ଇଲାକାରେ ଭିଜିବିଲିଟି ମାତ୍ରା 50 ମିଟର। ବିମାନ ଚଳାଚଳ ପ୍ରଭାବିତ। କୁହୁଡ଼ି ଲାଗି ଦିଲ୍ଲୀବାସୀଙ୍କୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। ନୋଏଡାରେ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିଛି ମଥୁରା ନଗରୀ। ଅମ୍ବାପାଲି ସାଜିଲା ଗୋପପୁର। ସଂଳାପ ସହ ପ୍ରସ୍ତୁତ ମହାରାଜ କଂସଙ୍କ ସମେତ କଳାକାର। ରାଜସ୍ଥାନ ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମ ମଡେଲରେ ଝଟକୁଛି ରଙ୍ଗମହଲ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।